ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଥିବା ବେଳେ ବିଧାନସଭା ଭିତରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ବିଜେପି ସରକାରର ମନ୍ତ୍ରୀ ଓ ବିଧାୟକମାନେ ଗୁଣ୍ଡା ହୋଇ ଯେଉଁଭଳି ଭାବରେ ମାରପିଟ କଲେ, ତାହା ଓଡ଼ିଶା ରାଜ୍ୟ ଗଣତନ୍ତ୍ର ପାଇଁ ଏକ ନିନ୍ଦନୀୟ ଘଟଣା ଓ ଓଡ଼ିଶାବାସୀ କଂଗ୍ରେସ ଦଳରୁ ଅଳ୍ପ ସଂଖ୍ୟକ 14 ଜଣ ବିଧାୟକଙ୍କୁ ନିର୍ବାଚିତ କରି ଓଡ଼ିଶା ବିଧାନସଭାକୁ ପଠାଇଛନ୍ତି ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସ୍ୱର ଉତ୍ତୋଳନ କରିବା ପାଇଁ। ତା ମାନେ ନୁହେଁ ଯେ କଂଗ୍ରେସ ବିଧାୟକମାନେ ଓଡ଼ିଶାରେ ହୋଇଥିବା ନାରୀମାନଙ୍କ ପ୍ରତି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ବୋଲି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ବିଜେପିର ସରକାର ବାଚସ୍ପତି ମ୍ୟାଡାମ ତାରା ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ପାଇଁ ନିଲମ୍ବନ ଆଦେଶ ଦେବା ଏକ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶା ନୂତନ କରି ଦେଖିବାକୁ ମିଳୁଛି, କଂଗ୍ରେସ ଦଳର ବିଧାୟକମାନେ ହଟ୍ଟଗୋଳ କରିବା ପାଇଁ ଅଧିକାର ରହିଛି ଓ ତାଙ୍କ ସ୍ୱରକୁ ଚାପିବା ପାଇଁ ବିଜେପି ସରକାର ଦଳ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନଙ୍କୁ ଧକ୍କା ମାରିବା ଓ ବିଧାନସଭାରୁ 7 ଦିନ ପାଇଁ ନିଲମ୍ବନ କରିବା ବିଜେପି ସରକାରକୁ ପଡ଼ିବ ମହଙ୍ଗା। ଆଗାମୀ ଦିନରେ ବିଜେଡି ଓ କଂଗ୍ରେସ ମିଶି ସାରା ଓଡ଼ିଶାରେ ପ୍ରତିବାଦ କରିବେ। ଓଡ଼ିଶାବାସୀଙ୍କ ସମର୍ଥନ ଏ ଦୁଇ ଦଳଙ୍କ ପ୍ରତି ଅଧିକ ରହିବ ବୋଲି ଗାଁ ଗଣ୍ଡା ଓ ଛକ ବଜାରରେ ବିଜେପି ସରକାର ପ୍ରତି ଗର୍ଜନ ଶୁଣିବାକୁ ମିଳିଲାଣି। ଆଗାମୀ ଦିନରେ ଯଦି ପୂର୍ବ ବିଜେଡି ସରକାର ଓ କଂଗ୍ରେସ ଦଳ ଏକ ହେଉଛନ୍ତି, ତାହେଲେ ବିଜେପି ସରକାରଙ୍କ ପ୍ରତି ଏକ ବଡ଼ ବିପତ୍ତି ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିବାକୁ ବସିଲାଣି। ବିଜେପି ସରକାର ଦୋମୁହାଁ ସରକାର ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଲାଣି। ଏ ବିଜେପି ସରକାର ଆଉ ଅଳ୍ପ ଦିନ ଆୟୁଷ ବୋଲି ଯାହା ସାଧାରଣ ଜନତା କହିଲେଣି। ଏ ସରକାର ସବୁଥିରେ ମିଛ କହୁଛି। ନାରୀମାନଙ୍କ ପ୍ରତି ସୁରକ୍ଷା ସମ୍ମାନ ନାହିଁ। ଆଉ ବିଧାନସଭାରେ ବିଜେଡି କଂଗ୍ରେସ ବିଧାୟକମାନେ ସ୍ୱର ଉଠାଇଲେ ମିଳୁଛି ମାଡ଼। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଭଲ ଅଛନ୍ତି? ଭଲ। आप सब ने मेहनत करना होगा। पंचायत इलेक्शंस आएंगे। हम हमारे पार्टी में हम सब मिलकर फिर जीतना होगा। आपको मालूम है कि लास्ट इलेक्शन में इतने अच्छी तरह हम जीते थे। इस दफा भी बहुत मेहनत करना होगा। आप सबको बहुत बहुत धन्यवाद। नमस्कार।
ବୁଲି ପଡ଼ନ୍ତୁ ଆଜ୍ଞା ସମସ୍ତେ। ସେପଟୁ ମୁହଁ କରନ୍ତୁ, ସେପଟୁ ମୁହଁ କରନ୍ତୁ। Mobile.
Audio Jungle. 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 Audio Jungle.
ହଁ, ଇହାଚିନି କାଁ ହେଲା?
ନବୀନ ପଟ୍ଟନାୟକ ଠିକ ଦଉଥିଲେ ଭତ୍ତା। ଥରକେ 500 ବଢ଼ାଲେ। ତାପରେ ନିହାତି ମୋହନ ମାଝୀ ସିଟ୍ରେ ବସୁନ୍ ସାର୍, 3000 ଦେମି ବୋଲେ।
କେନ୍ତା କଲେ? ଠକିଦେଲେ?
ଠକିଦେଲା। କାହିଁ ଗଲା ସେ ମୋହନ ମାଝୀ?
କେତେ ଟଙ୍କା ଦେମି ବୋଲୁଥିଲା?
3000 ଦେମି ବୋଲୁଥିଲା, 3500 ଦେମି ବୋଲୁଥିଲା।
ଆର୍ କାଁ କାଁ ଠକିଛେ?
ସବୁ ଠକି ଦେଇଛେ। ଧାନ କୁଇଣ୍ଟାଲ ବି ସବୁ ଠକିଛେ। ଲାଇନ୍ ବିଲ୍ ବି ଠକିଛେ। ସମକୁ ମା ମାନଙ୍କୁ 1000 ଲେଖାନ୍ ଦେମି ବୋଲି ଠକିଛେ।
କାଣା କରବ ଇହାଦେ?
ବର୍ତ୍ତମାନ ସେ ନାଇଁ ହେଲେ ଆମେ ଷ୍ଟ୍ରାଇକ୍ କରମୁ। ରୋଡ ରାସ୍ତାକେ ସବୁ ପୁରା ଉତରିକି ଏଇଟା କରମୁ। ଆମେ ଯେହେତୁ ଗୋଟେ ଭତ୍ତାଧାରୀ, ଆମେ ତାକେ ଭୋଟ ଦେଇଥିଲୁ। ଆମ ନବୀନ ପଟ୍ଟନାୟକ ଠିକ୍ ଥିଲେ, ମାସକ 500 ସେ ବଢ଼ଉଥିଲେ। ବର୍ତ୍ତମାନ ସେ ନବୀନ ସରକାର ଦରକାର। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
भाजपाई है, चोर है!
चोर है, चोर है!